ଫ୍ରେଣ୍ଡସ୍, ଦେଖନ୍ତୁ, ଗତକାଲିର GDS 2020ର ଭିଡ଼ିଓରେ ଆମର ଅନେକ ଫ୍ରେଣ୍ଡସ୍ କମେଣ୍ଟସ୍ କରିଥିଲେ କି ସାର୍, କମ୍ପ୍ୟୁଟର ସାର୍ଟିଫିକେଟ୍ ନଥିଲେ ଆବେଦନ କରିପାରିବେ କି ନାହିଁ, ଏ ବର୍ଷର କଟ୍ ଅଫ୍ କେତେ ଯାଇପାରେ, ମୋର ଏତିକି ପରସେଣ୍ଟ ରହୁଛି, ହେବ କି ନାହିଁ, ଏହିପରି ଅନେକ ଗୁଡ଼ିଏ କମେଣ୍ଟ ମଧ୍ୟ ଆସିଥିଲା। ତ ସେହି କମେଣ୍ଟସକୁ ଆଧାର କରିକି ଆଜିର ଭିଡ଼ିଓଟି ମୁଁ ଅପଲୋଡ଼ କରୁଛି। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ତେବେ ଆସନ୍ତୁ ଜାଣିନେବା କି ଏହି ଭିଡ଼ିଓରେ କ'ଣ ସବୁ ଡକୁମେଣ୍ଟସ୍ ଗୁଡ଼ାକ ଲାଗିବ, ଏ ବର୍ଷର କଟ୍ ଅଫ୍ କେତେ ରହିପାରେ, ଗତ ବର୍ଷର କଟ୍ ଅଫ୍ କ'ଣ ଥିଲା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ, କାରଣ ସେ ମଧ୍ୟ ଏହି ଅପଡ଼େଟ୍ଟି ପାଇପାରିବ। ଯେମିତିକି ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟା ରହୁଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ନଥିଲେ ଆବେଦନ କରିହେବ କି ନାହିଁ? ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଯେକୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍, PGDC ହେଉ କିମ୍ବା DC କିମ୍ବା 60 ଡେଜ୍ର ଯେକୌଣସି କୋର୍ସର ମଧ୍ୟ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତାହେଲେ ତ ବହୁତ ଭଲ କଥା। କିନ୍ତୁ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ତେବେ ମଧ୍ୟ ଆଇ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଆବେଦନ କଲା ସମୟରେ କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗୁନାହିଁ, ଯାହାକି ଅପସନାଲ୍ ରହୁଛି, ଆପଣ ନଦେଲେ ମଧ୍ୟ ଆବେଦନ କରିପାରିବେ। ଯାହାକି ଡକୁମେଣ୍ଟସ୍ ଭେରିଫିକେସନ୍ ସମୟରେ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ଯାହାକି ନେଇପାରିବେ ଆପଣ DCA course ହେଉ କିମ୍ବା ଯେକୌଣସି କୋର୍ସର କମ୍ପ୍ୟୁଟର ସାର୍ଟିଫିକେଟ୍ଟି ଆପଣମାନେ ପାଇପାରିବେ। ତେଣୁ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆବେଦନ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିନେବା, ଜଣେ ପ୍ରାର୍ଥୀ ଅନଲାଇନ୍ କରୁଛନ୍ତି ଜବ୍ସଟିକୁ, ତେବେ ସେମାନଙ୍କୁ କ'ଣ ସବୁ ଡକୁମେଣ୍ଟସ୍ ଗୁଡ଼ାକ ଲାଗିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ସିଗ୍ନେଚର ଲାଗିବ, 20 KB ମଧ୍ୟରେ ରହୁଥିବ। ସେହିପରି ପାସପୋର୍ଟ ସାଇଜ୍ ଫଟୋ ଲାଗିବ, 50 KB ମଧ୍ୟରେ ରହୁଥିବ ଏବଂ ନେକ୍ସଟ ରହୁଛି 10th marksheet ରହୁଛି, ଯାହାକି 200 KB ମଧ୍ୟରେ ରହୁଥିବ ଏବଂ କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଯାହାକି 200 KB ମଧ୍ୟରେ ରହୁଥିବ। ଏବଂ ଯଦି ଆପଣ ଜଣେ PWD candidates, ତେବେ ଆପଣଙ୍କୁ ସେ PW certificate ମଧ୍ୟ ସ୍କାନ୍ କରିବା ପାଇଁ ପଡ଼ିବ, ଯାହାକି 200 KB ମଧ୍ୟରେ ରହୁଥିବ। ତେବେ ଦେଖନ୍ତୁ, ଏହି ଡକୁମେଣ୍ଟସ୍ ଗୁଡ଼ାକୁ JPG କିମ୍ବା JPEG format ମାଧ୍ୟମରେ ଅପଲୋଡ଼ କରିପାରିବେ। ସେହିପରି ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ଟା ଆସିଥିଲା, ଜଣେ ପ୍ରାର୍ଥୀ କେତୋଟି ପ୍ରିଫରେନ୍ସ ଦେଇପାରିବ? ଦେଖନ୍ତୁ, ମୋଟ ଉପରେ ଜଣେ ପ୍ରାର୍ଥୀ 20ଟି ପ୍ରିଫରେନ୍ସ ହିଁ ଦେଇପାରିବେ। ସେହିପରି ନେକ୍ସଟ କୋଶ୍ଚିନ୍ଟି ରହୁଛି, ଏ ବର୍ଷର କଟ୍ ଅଫ୍ କେମିତି ରହିବ? ଫ୍ରେଣ୍ଡସ୍, ଦେଖନ୍ତୁ, ଏ ବର୍ଷର କଟ୍ ଅଫ୍ଟା ଡିଭିଜନ ୱାଇଜ୍ ହିଁ ରହିବ, ଯେମିତିକି ଗତ ବର୍ଷର ଥିଲା। ଯେମିତିକି କହିବାକୁ ଗଲେ ଆସ୍କା ପାଇଁ ଅଲଗା କଟ୍ ଅଫ୍ ରହିବ, ବ୍ରହ୍ମପୁର ଡିଭିଜନ ପାଇଁ ମଧ୍ୟ ଅଲଗା ରହିବ, ସେପରି କଳାହାଣ୍ଡି ପାଇଁ ଅଲଗା ଥିବାବେଳେ କୋରାପୁଟ, ଏପରି ଡିଭିଜନ ୱାଇଜ୍ କଟ୍ ଅଫ୍ ଗୁଡ଼ାକ ରହିବ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଗତ ବର୍ଷର କଟ୍ ଅଫ୍ କେମିତି ଥିଲା, ଯାହାକି ଡିଭିଜନ ୱାଇଜ୍ ମୁଁ କହୁଛି, ଯାହାକି ଲୋଏଷ୍ଟ କଟ୍ ଅଫ୍ ମୁଁ କହୁଛି। ଯେମିତିକି ଦେଖିପାରୁଥିବେ, UR category ପାଇଁ ରହୁଥିଲା, ଅନରିଜର୍ଭ କ୍ୟାଟେଗୋରୀ ପାଇଁ ରହୁଥିଲା, 84% ଥିଲା, ଯାହାକି ମିନିମମ୍ କଟ୍ ଅଫ୍ଟା ଥିଲା 84% ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ସେହିପରି ଥିଲା OBC କ୍ୟାଣ୍ଡିଡେଟ୍ସମାନଙ୍କ କଥା କହିବା, ତେବେ ସେହିପରି 84% ହିଁ ଥିଲା, ଯାହାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ସେହିପରି ଦେଖନ୍ତୁ, SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଥିଲା 81% ଥିଲା, ଲୋଏଷ୍ଟ ପରସେଣ୍ଟେଜ୍ ରହୁଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଥିଲା, ଯାହାକି ମୟୂରଭଞ୍ଜ ଡିଭିଜନରେ ପାଇଥିଲେ। ସେହିପରି ଦେଖନ୍ତୁ, ST କ୍ୟାଣ୍ଡିଡେଟ୍ସମାନଙ୍କ କଥା କହିବା, ତେବେ 72% ରହିଥିଲା ବ୍ରହ୍ମପୁର ଡିଭିଜନରେ, ଯାହାକି ଲୋଏଷ୍ଟ ପରସେଣ୍ଟେଜ୍ କଥା ମୁଁ କହୁଛି। ସେହିପରି ଦେଖନ୍ତୁ, EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଥିଲା 71%, ସେହିପରି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ରହିଥିଲା। ତେବେ ହେଇଥିଲା ଫ୍ରେଣ୍ଡସ୍, ଆପଣମାନଙ୍କ କମେଣ୍ଟସକୁ ନେଇକି ଆଜିର ଭିଡ଼ିଓ। ଯଦି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମନରେ ଆଉ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ଭିଡ଼ିଓ ମୁଁ କରିବା ପାଇଁ ଚେଷ୍ଟା କରିବି, ଆପଣମାନେ କମେଣ୍ଟ କରନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।